ଆମମାନଙ୍କ ପ୍ରିୟ ନେତା, 4.5 କୋଟି ଓଡ଼ିଆବାସୀଙ୍କର ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା ସମ୍ମାନସ୍ପଦ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ ଓ ଓଡ଼ିଶାବାସୀଙ୍କର ଗରିବ ଲୋକ, ବିଶେଷ କରି ଓଡ଼ିଶାର ଗରିବ ଲୋକଙ୍କ ସେବା ଯେଉଁଭଳି ଭାବେ 25 ବର୍ଷ ହେଲା ସେ କରିଚାଲିଛନ୍ତି, ତାହା ଜାରି ରଖନ୍ତୁ। ତାଙ୍କର ଗରିବ ଲୋକଙ୍କ ପାଇଁ ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ କରିଥିଲେ, ତା ଏବେ ମଧ୍ୟ ଗାଁ ଗହଳିରେ ଲୋକମାନେ ଉପକୃତ ହେଉଛନ୍ତି। ଆଶା କରେ ସେ ଦୀର୍ଘାୟୁ ହେଇ ଓଡ଼ିଶାବାସୀଙ୍କ ସେବା ଯେଉଁଭଳି ଭାବେ କରିଚାଲିଛନ୍ତି, ସେଇଭଳି ଭାବେ ଜାରି ରଖନ୍ତୁ।
ସାର୍, ଆପଣମାନଙ୍କୁ ସବୁ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି, ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣ ରହିଛନ୍ତି, ଉପସଭାପତି ରହିଛନ୍ତି। ସଂଗଠନ ଯେତେବେଳେ ଯାଉଛନ୍ତି ନବୀନ ବାବୁଙ୍କ ସହିତ, ସଂଗଠନ ଫଙ୍ଗଠନ କେମିତି କ'ଣ ସେ ଆପଣଙ୍କୁ ପରାମର୍ଶ ଦେଉଛି? କାରଣ ବିରୋଧୀ ଦଳ ରହିକି ଦାୟିତ୍ୱ ମଧ୍ୟ ଟିକେ ବଢ଼ିଯାଇଛି। ଲୋକଙ୍କର ସମସ୍ୟା ବା ସରକାରଙ୍କ ବିଫଳତା ଏଗୁଡ଼ା ସବୁ କେମିତି ଲୋକଙ୍କୁ ଦୂର ହେବ, ଜନସେବାଟାକୁ କେତେ ଗୁରୁତ୍ୱ ଦେଉଛନ୍ତି ଆପଣ?
ସବୁବେଳେ ଆମ ପ୍ରିୟ ନେତା ଆମକୁ କୁହନ୍ତି, ଗରିବ ଲୋକଙ୍କର ସୁବିଧା, ଗରିବ ଲୋକ କିଭଳି ଭାବେ ସାହାଯ୍ୟ ପାଇବେ, ତାକୁ ପ୍ରାଥମିକତା ଦେଇକି ଆପଣମାନେ ସଂଗଠନ କାର୍ଯ୍ୟକ୍ରମ କରନ୍ତୁ, ଗାଁ ଗହଳିକି ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ମିଶନ୍ତୁ, ତାଙ୍କର ଅସୁବିଧା କ'ଣ ଲୋକଲୋଚନକୁ ଆଣନ୍ତୁ, ତାକୁ ସୁଧାରିବା ପାଇଁ, ସମାଧାନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାନ୍ତୁ।